ନଣନ୍ଦ ପୁଟୁଳିରେ ଏତେ ସୁନ୍ଦର ଜିନିଷ ମିଳିବ ବୋଲି ମୁଁ ତ କେବେ ଭାବିନଥିଲି। Hello everyone, welcome back to my another mini vlog. ତ ମୁଁ କହିଥିଲି ମୁଁ ଏବେ ଆମ ଗାଁରେ ଅଛି। ତ ଯେହେତୁ ଆମର ସୋମବାର ଦିନ ବାହାଘର ପଡ଼ୁଛି, ତ ଆମର ରବିବାର ଭୋଜି ଦେଇଥିଲେ। ଆଜି ହେଉଛି ବାହାଘରଟା, ଆଜି ହେଇଯାଉଛି। ତ ଦେଖୁଛନ୍ତି ନା ଭାଉଜ କେମିତି ଅନଉଛନ୍ତି। ତ ବାହାଘର ସରିବା ପରେ ଭାଉଜ କ'ଣ କ'ଣ ଗିଫ୍ଟ ଆଣିଥିଲେ, ମୁଁ ସବୁ ଖୋଲିକି ସବୁ ଦେଖୁଥିଲି। ତ ଗିଫ୍ଟ ଖୋଲୁ ଖୋଲୁ ମୋତେ ମନପସନ୍ଦ ଚକୋଲେଟ୍ ମିଳିଯାଇଥିଲା। ତ ମନପସନ୍ଦ ଚକୋଲେଟ୍ ମିଳିଛି ମାନେ ନ ଖାଇ କ'ଣ ରହିହେବ? ମୁଁ ଏଠି ଖାଇ ଦେଇଥିଲି ଗୋଟେ ଖୋଲିକି। ତ ତାପରେ ଆମେ ଏଠି ବାହାରି ଯାଇଥିଲୁ, ଯେଉଁ ବାହାରୁ ଯେଉଁ ମିଠା ଆସିଥିଲା ତାକୁ ବାଣ୍ଟିବା ପାଇଁ ଗାଁରେ। ମୁଁ, ମୋ ନନା, ଆମ ପୁଅ, ମୋ ଦେଇ, ଆମେ ସବୁ ମିଶିକି ବାହାରି ଯାଇଥିଲୁ। ଭାଉଜଙ୍କର 2-3 ଦିନ ହେଇଗଲାଣି, ତ ମିଠା ଆସିଯାଇଥିଲା, ଆମେ ବାଣ୍ଟି ନଥିଲୁ। ସେଇଥିପାଇଁ ଆମେ ରାତିରେ ବାହାରିଛୁ ବାଣ୍ଟିବା ପାଇଁ। ତ ଆପଣ ବିଶ୍ୱାସ କରିବେନି, ଏତେ ବଡ଼ ଗାଁ, ଆମକୁ ପୁରା 8ଟାରେ ଆମେ ବାହାରିଲୁ, ଏଠୁ ଆସୁ ଆସୁ ପୁରା 9ଟା ବାଜିଗଲା। ତ ଅଧା ବାଟରେ ଆମର ମିଠା ସରିଯାଇଥିଲା। ଆମ ପୁଅ ପଳେଇଥିଲା, ପୁଣି ରିଟର୍ନ ଘରକୁ ଯାଇଥିଲା, ପୁଣି ନେଇକି ଆସିଲା। ଆମେ ଟିକେ ଟିକେ ବସି ପଡ଼ିଥିଲୁ। ତ ଏତେ ବଡ଼ କାମର ଦାୟିତ୍ୱ ନେଇଛି ମାନେ ଲାଞ୍ଚ ଦରକାର ନା ନାହିଁ? ତ ଆମ ପୁଅ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲା, ଆମେ ପିଇ ଦେଇକି ଆମେ ବାହାରି ଯାଇଥିଲୁ ପୁଣି ସେ ଗାଁ ଭିତରକୁ ବାଣ୍ଟିବା ପାଇଁ ମିଠା। ତ ମୁଁ ଆଗୁଆ ପିଇ ଦେଇଥିଲି ବୋଲି କ'ଣ କହୁଛନ୍ତି, ଚେସ୍ ନ କରି ପିଇଦେଲେ ନା। ତ ଯେହେତୁ ମୁଁ ନଣନ୍ଦ ପୁଟୁଳିଟା ପାଇଥିଲି, ମୁଁ ତାକୁ ରଖିଦେଇକି ପଳେଇ ଆସିଥିଲି ଆଉ ଦେଖିନଥିଲି। ତ ମୁଁ ଏଠି ଦେଖିଲା ବେଳକୁ ମୋ ମନପସନ୍ଦ ଜିନିଷ ସବୁ ଆସିଥିଲା। ତ ଚାଲନ୍ତୁ ଦେଖାଉଛି ନଣନ୍ଦ ପୁଟୁଳି ଭିତରେ କ'ଣ ସବୁ ଅଛି। ତ ଫାର୍ଷ୍ଟ ତ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ସବୁ କଥା ଦେଇଥିଲେ, ଝିଅ ପିଲାଙ୍କର ଯେତେ ଜିନିଷ ସବୁ ଦେଇଛନ୍ତି। ତ ଏଥିରେ ସେ ସୁନା ବୋଧେ କ'ଣ ଦେଇଛନ୍ତି। ତ ସୁନା ରେଟ୍ ଯେମିତି ହେଲାଣି, ସେ ନ ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ସେ କେମିତି ସୁନା ଖଣ୍ଡେ ଦେଇଛନ୍ତି କୁହ? ଯାହା ବି ଦେଇଛନ୍ତି ବହୁତ ସୁନ୍ଦର ହେଇଛି। ତ ସର୍ଟ ଭିଡ଼ିଓରେ ସବୁ ଦେଖେଇ ହେବନି, ମୁଁ ଲଙ୍ଗ୍ ଭିଡ଼ିଓରେ ସବୁ ଦେଖେଇବି କ'ଣ କ'ଣ ଦେଇଛନ୍ତି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।